ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, 4 କର୍ମଚାରୀ ମୃତ, 6 ଅସୁସ୍ଥ। ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ ମରାମତି ବେଳେ ହୋଇଛି ଅଘଟଣ। ଗ୍ୟାସ୍ ଲିକ୍ ଘଟଣାରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ଲାଣ୍ଟର 2 ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ କରାଯାଇଛି ସସ୍ପେଣ୍ଡ। 3 ଜଣ ସିଜିଏମ୍କୁ ନେଇ ଗଠିତ କମିଟି ଚଳାଇଛନ୍ତି ତଦନ୍ତ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ର ତନାଘନା। ଗ୍ୟାସ୍ ଲିକ୍ ଯୋଗୁଁ 4 କର୍ମଚାରୀଙ୍କ ଜୀବନ ଯିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଷ୍ଟିଲ୍ ପ୍ଲାଣ୍ଟର 2 ଜଣ ଡିଜିଏମ୍ ଜି ବାରିକ ଓ ଏନ୍ ଦାସଙ୍କୁ ସସ୍ପେଣ୍ଡ କରିଛନ୍ତି ଆରଏସପି ସିଇଓ। ସେଲ୍ର 3 ଜଣ ସିଜିଏମ୍କୁ ନେଇ ଗଠିତ କମିଟିର ପ୍ରାଥମିକ ତଦନ୍ତ ପରେ ନିଆଯାଇଛି ଆକ୍ସନ। କେମିତି ହେଲା ଗ୍ୟାସ୍ ଲିକ୍? ଅଘଟଣ ପାଇଁ ଆଉ କେଉଁମାନେ ଦାୟୀ? ଚାଲିଛି ଖୋଳତାଡ଼। ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଛି ସମାନ୍ତରାଳ ତଦନ୍ତ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ଲାଣ୍ଟକୁ ଯାଇ ଅନୁଧ୍ୟାନ କରିଛନ୍ତି ପୋଲିସ ଟିମ୍। ବୁଧବାର ସକାଳୁ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ ସିସିଡିରେ ଚାଲିଥିଲା ଗ୍ୟାସ୍ ମରାମତି। କୌଣସି କାରଣରୁ ହୋଇଥିଲା ଗ୍ୟାସ୍ ଲିକ୍। ଶ୍ୱାସରୁଦ୍ଧ ହେଲେ 10ରୁ ଅଧିକ କର୍ମଚାରୀ। ଗୁରୁତର ଅବସ୍ଥାରେ 4 ଜଣ କର୍ମଚାରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେମାନଙ୍କର ମୃତ୍ୟୁ ଘଟିଥିଲା। ମୃତ 4 ଜଣ ହେଲେ ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିର ଓ ବ୍ରହ୍ମାନନ୍ଦ ପଣ୍ଡା। ଅସୁସ୍ଥ ହୋଇପଡ଼ିଥିବା ଅନ୍ୟ 6 କର୍ମଚାରୀଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବିପଦମୁକ୍ତ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି।
ଏଇଟା କମ୍ପାନୀ ଦାୟୀ, ଆରଏସପି କର୍ତ୍ତୃପକ୍ଷ ପୁରା ଦାୟୀ ଏଥିରେ। ସେଠି କାମ କରୁଛନ୍ତି, ତାଙ୍କର ଜାଣିବା କଥା କି ଗ୍ୟାସ୍ ଲାଇନ୍ରେ କାମ କେମିତି ହୁଏ। ହଁ, ସେଫ୍ଟି ନାହିଁ, କିଛି ନାହିଁ। ହଁ, ସେଠି ଲେବର ମାନଙ୍କୁ ଲଗେଇ ଦେଉଛନ୍ତି। ସେ ସେଫ୍ଟି ତ ଫାଷ୍ଟ ନା, ଆଗେ ଆରଏସପିରେ ପଶୁ, ଆଗେ ସେଫ୍ଟି ଫାଷ୍ଟ। ସେଫ୍ଟି କିଛି ନାହିଁ। ଏ ଦୁର୍ଘଟଣା ଦାୟୀ କିଏ ହେବ? ସେ ଆରଏସପି ହିଁ ଦାୟୀ ରହିବ।
ଡିପାର୍ଟମେଣ୍ଟ ହିଁ ସେତିକି କରିଛି। ଡିପାର୍ଟମେଣ୍ଟକୁ ଧଇଲେ ସବୁ ହବ। ମୋ ଭାଇକି ଯିଏ ଫେରେଇବ, ମୋ ଭାଇକି, ମୋ ଭାଇ ଆଉ କେମିତି ରହିବ?
ଗ୍ୟାସ୍ ଲିକ୍ ଖବର ପାଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ପହଞ୍ଚି ଯାଇଥିଲେ ବିଭିନ୍ନ ସଂଗଠନର ଶ୍ରମିକ ନେତା। କିଛି ସମୟ ପାଇଁ ପ୍ଲାଣ୍ଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅଘଟଣର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମୃତ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ଓ ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ପାଇଁ ଦାବି କରିଥିଲେ ଶ୍ରମିକ ନେତା। ସୂଚନା ମିଳିଛି, ମୃତ କର୍ମଚାରୀଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ପ୍ଲାଣ୍ଟରେ ଚାକିରି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆରଏସପି କର୍ତ୍ତୃପକ୍ଷ।
କମ୍ପାନୀ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଛି ଏବଂ ଯାହା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ। ସେଲ୍ ସେଫ୍ଟି କମିଟି ଯେଉଁଟା ଆପେକ୍ସ ଲେବୁଲରେ, ଦିଲ୍ଲୀ ଲେବୁଲରେ ଅଛି ଏବଂ ସେ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଆଗେ ସେଫ୍ଟି ତାପରେ କାମ। ଏଠି ସେଫ୍ଟି ଆଗ ନୁହେଁ, କାରଣ ଯେଉଁ ଡିପାର୍ଟମେଣ୍ଟର ସଟ୍ଡାଉନ୍ ନିଆଯାଏ ସେଠି ଆମ୍ବୁଲାନ୍ସ ରଖାଯାଏ, ସେଠି ଫାୟାର ବ୍ରିଗେଡ଼ ରଖାଯାଏ ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା କରାଯାଏ। କେହି ସୁଇଚ୍ କାଳେ ଅନ୍ କରିଦେବ, ସେସବୁ କରାଯାଇକି ଏଇଟା କରାଯାଏ। କିନ୍ତୁ ଏଠି କୌଣସି କଥା କରାଯାଇ ନାହିଁ।
ଏବଂ ଯିଏ ବି ଦୋଷୀ ଅଛନ୍ତି, ଆମ ପ୍ରୋଟୋକଲ୍ ଯିଏ ଖିଲାପ କରିଛନ୍ତି, ତା ଲାଗି ଏଇ ଘଟଣାଟା ହେଇଛି। ତା ପାଇଁ ଇମିଡ଼ିଏଟଲି ଏକଦମ ପୁରା ତଦନ୍ତ କରିକି ଯିଏ ବି ଦୋଷୀ ଅଛନ୍ତି, ଯିଏ ଅଫିସର ଦୋଷୀ ଅଛନ୍ତି, ଯିଏ ଚାର୍ଜ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 1। ନମ୍ବର 2 ହେଲା ଯେ 4ଟା ଯେଉଁ ଜୀବନଟା ଯାଇଛି, ଆଉ ଆଗରୁ ଯେଉଁ ଲେଟର୍ ଆସୁରାନ୍ସ ଦେଉଥିଲେ, ସେ ଲେଟର୍ ଆସୁରାନ୍ସ ବର୍ତ୍ତମାନ ଦରକାର ନାହିଁ। ସିଧାସଳଖ ଭାବେ 4ଟା ଏକଦମ ପୁରା ଚାକିରି ଦିଆଯାଉ।
ଏହି ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଗ୍ୟାସ୍ ଲିକ୍ ଘଟଣାରେ ଦୁଃଖିତ ଓ ମର୍ମାହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।